ଭକ୍ତ ଭକ୍ତ ଏଠି ଉପସ୍ଥିତ ଅଛନ୍ତି। ଆପଣ ହେଉଛନ୍ତି କର୍ତ୍ତା, ଏ ବିଶ୍ୱ ବ୍ରହ୍ମାଣ୍ଡର ଆପଣ ହେଉଛନ୍ତି ସ୍ରଷ୍ଟା। ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଭକ୍ତମାନେ ଆପଣ ହିଁ ଦେଖାଉଛନ୍ତି। ଭକ୍ତ, ଆପଣଙ୍କ ପାଖରେ ଯାହାର ଭକ୍ତି ଅଛି, ଆପଣଙ୍କ ପାଖରେ ଯାହାର ବିଶ୍ୱାସ ଅଛି, ଆପଣଙ୍କ ପାଖରେ ଯାହାର କୃପା ଅଛି, ନିଶ୍ଚିତ ଭାବରେ ଆପଣଙ୍କୁ ପାଇବ। ବର୍ତ୍ତମାନ ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ରଥାରୂଢ଼ ହେଉଛନ୍ତି ଏବଂ ଗୁଣ୍ଡିଚା ମନ୍ଦିର ପାଖରେ ମା ମାଉସୀମାନେ, ଭକ୍ତ ଭକ୍ତମାନେ ଏବଂ ପୁରୋହିତମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଘଣ୍ଟନାଦରେ ଗଗନ ପବନ ପ୍ରକମ୍ପିତ ହେଉଛି। ଏ ପରିସ୍ଥିତିରେ, ଏ ପରିପ୍ରେକ୍ଷୀରେ ସମସ୍ତେ ଏକ ସ୍ୱରରେ କୁହନ୍ତୁ।
ଖାତ ଅଛି, ସେଇଆଡ଼େ ପକାନ୍ତୁ। ଏଣେ ତେଣେ ଅଇଁଠା ଖଲିକି ପକେଇକି ମନ୍ଦିର ପରିସରକୁ ଅପବିତ୍ର କରନ୍ତୁ ନାହିଁ। ମନ୍ଦିରର
ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ସୁଭଦ୍ରା ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂୟୁକ୍तं ଚକ୍ରଦେନ ଭଦ୍ରାୟାं ବାମଭାଗେ ରଥରଥିଗतं ବ୍ରହ୍ମରୁଦ୍ରନ୍ଦବନ୍ଦ୍ୟं ଦେବାନାं ସାରମେକं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଆମେ ଢେଙ୍କାନାଳ ସତୀ ଶାସନ ଅନ୍ତର୍ଗତ ବ୍ରଜବିହାରୀପୁର ଶାସନ ମାଧପୁର ବାସ୍ତବ୍ୟ। ଆଜକୁ ଦୀର୍ଘ 10 ବର୍ଷ ହେଲା ଚତୁର୍ଦ୍ଧାମୂର୍ତ୍ତିଙ୍କର, ମଣିମାଙ୍କର ଆଉ ବଡ଼ ଠାକୁର, ସୁଭଦ୍ରା ମା ଆଉ ଚକ୍ରରାଜ ସୁଦର୍ଶନ ମଦନମୋହନଙ୍କ ସହିତ ବିରାଜମାନ କରିଛନ୍ତି। ଆଜକୁ 9 ଦିନ ପୁରିଗଲା। ଗୁଣ୍ଡିଚା ମନ୍ଦିରରେ ଥିଲେ। ଆଜି ସକାଳୁ ତାଙ୍କର ମଙ୍ଗଳ ଆଳତୀଠୁ ଆରମ୍ଭ କରି ଠାକୁରଙ୍କର ନୀତିକାନ୍ତି ସବୁ ଶେଷ 8ଟା 8:30 ଭିତରେ ସରିଲା। ଆଉ ରଥ ଦେବତା, ପଥ ଦେବତା ସମସ୍ତଙ୍କର ହବନ କାର୍ଯ୍ୟ ହେଲା। ସେମାନଙ୍କୁ ଯଥୋଚିତ ଭାବରେ ପୂଜା ଇତ୍ୟାଦି କରାଗଲା। ହୋମ, ବିଷ୍ଣୁ ସହସ୍ରନାମ ଇତ୍ୟାଦି ହବନ ପରେ ଠାକୁର ଆଳତି, ମଇଲମ ଲାଗି ଆଉ ଏସବୁ ନୀତିକାନ୍ତି ସରିଲା ପରେ ଠାକୁର ପହଣ୍ଡି ହେଇ ରଥ ଉପରେ ବିରାଜମାନ କରିସାରିଲେଣି। ବର୍ତ୍ତମାନ ଛେରା ପହଞ୍ଜା କରିବାର ସମୟ ଉପଗତ। ଭକ୍ତମାନେ ସବୁ ପ୍ରସାଦ ସେବନ କରିବାରେ ବ୍ୟସ୍ତ। ଏ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଛେରା ପହଁରା କରିବା ପାଇଁ ସମସ୍ତ ଘଣ୍ଟୁଆ ଭାଇମାନେ, କୀର୍ତ୍ତନ ଭାଇମାନେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇ ସମସ୍ତେ ଆସି ଉପସ୍ଥିତ ହୋଇଗଲେଣି। ମହାସମାରୋହରେ ଏ ପର୍ବକୁ ପାଳନ କରିବା ପାଇଁ ଆମେ ସମସ୍ତେ ଠାକୁରଙ୍କର ଏ ଦେଉଳ ମଧ୍ୟରେ ଉପସ୍ଥିତ ଅଛୁ। ବର୍ତ୍ତମାନ ଆରମ୍ଭ ହେବ।
ବାଟ ଚାଲିଛି। ଛତ୍ର ଧରି ଏଠି ଭକ୍ତମାନେ ଏକତ୍ରିତ ହୋଇଛନ୍ତି ରଥାରୂଢ଼ ଭଗବାନଙ୍କୁ ଦର୍ଶନ କରିବା ପାଇଁ।
କେହି ଯିବା କଥା ନୁହଁ। ଛେରା ପହଁରାରେ ଅଲଗା ଲୋକ କେହି ଯିବା କଥା ନୁହଁ।
ବେଶ ନହେଲେ ମଧ୍ୟ ଅବିରତ ଭାବରେ ବାରିପାତକୁ ଭ୍ରୂକ୍ଷେପ ନକରି ଏଠି ଭକ୍ତ ଭକ୍ତା, ଆବାଳ ବୃଦ୍ଧ ବନିତା, ଭାଇ ଭଉଣୀ, ମଉସା ମାଉସୀ, ପୁଅ ଝିଅ ସମସ୍ତେ ଏକତ୍ରିତ ହୋଇଛନ୍ତି, ରୁଣ୍ଡୀଭୂତ ହୋଇଛନ୍ତି ରଥାରୂଢ଼ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ହରିବୋଲର ସାଙ୍ଗ ସିନା ହୁଳହୁଳି, ଆଉ ଗୋଟିଏ ସାଙ୍ଗ ତାର ଅଛି, ତା ନାଁ ହେଉଛି କରତାଳି। ତେଣୁ ହରିବୋଲ ହୁଳହୁଳି ସାଙ୍ଗରେ ସମସ୍ତ।
ତେଣୁ ଆଜି ତାଙ୍କର ଶୁଭ ଦର୍ଶନ ଆଡ଼ପ ପାଇଁ ସରିଯାଇଛି। କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ପୁରୋହିତମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ବାରିପାଟ ଚାଲିଛି। ଛତ୍ର ଧରି ଏଠି ଭକ୍ତମାନେ ଏକତ୍ରିତ ହୋଇଛନ୍ତି ରଥାରୂଢ଼ ଭଗବାନଙ୍କୁ ଦର୍ଶନ କରିବା ପାଇଁ।
କେହି ଯିବା କଥା ନୁହଁ।
ଦୋଷ ନହେଲେ ମଧ୍ୟ ଅବିରତ ଭାବରେ ବାରିପାଟକୁ ଭ୍ରୂକ୍ଷେପ ନକରି ଏଠି ଭକ୍ତ ଭକ୍ତା, ଆବାଳ ବୃଦ୍ଧ ବନିତା, ଭାଇ ଭଉଣୀ, ମଉସା ମାଉସୀ, ପୁଅ ଝିଅ ସମସ୍ତେ ଏକତ୍ରିତ ହୋଇଛନ୍ତି, ଗୋଷ୍ଠୀଭୂତ ହୋଇଛନ୍ତି ରଥାରୂଢ଼ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତେଣୁ ରଥା